Hello friends, welcome back to SP Teacher Pair. Friends, ଆଉ ଗୋଟେ ଜବ୍ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି, ଯେଉଁଟାକି SBM university Bhubaneswar ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଜବ୍ ଲୋକେସନ୍ ଆପଣଙ୍କ ଭୁବନେଶ୍ୱର ରହିବ, ଯେଉଁଥିରେ assistant professor, associate professor, professor ପଦବୀ ସହିତ ବହୁତ ଗୁଡ଼ିଏ ନନ୍ ଟିଚିଂ ପଦବୀ ଅଛି, ଯେଉଁଥିରେ ଆପଣ ଫ୍ରେସର୍ ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। ଏହାର ଆପ୍ଲିକେସନ୍ ଫର୍ମ ମଧ୍ୟ ମୁଁ ଏଠି ରଖିଛି। ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଗଲେ ଆପଣ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇଯିବେ। ତ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଡିଟେଲ୍ସ ଆଲୋଚନା କରିବା କ'ଣ ଅଛି। ତ ଆପ୍ଲିକେସନ୍ ଇନଭାଇଟେଡ଼ କରାଯାଇଛି। ଫାକଲ୍ଟି ପୋଜିସନ୍ ଦେଖନ୍ତୁ କ'ଣ କ'ଣ ଅଛି। ଇଂଲିଶ ଅଛି ଆଣ୍ଡ ସଫ୍ଟ ସ୍କିଲ୍ ଅଛି, କମର୍ସର ପଦବୀ ଅଛି, ଆକାଉଣ୍ଟିଂ ଆଣ୍ଡ ଫାଇନାନ୍ସର ଅଛି, IT and computer science ଅଛି, AI and MLର ପଦବୀ ଅଛି, ମ୍ୟାଥମେଟିକ୍ସ ଅଛି, ଲ ଅଛି, ସାଇକୋଲୋଜି ଅଛି, ଅପରେସନ୍ସ, ଲଜିଷ୍ଟିକ୍ସ, ଏସବୁ ପଦବୀ ରହିଛି। ତା ସହିତ economics, agri business, management, marketing, ଏସବୁ ବିଭିନ୍ନ ପ୍ରକାର ପଦବୀ ଫ୍ରେଣ୍ଡସ୍ ରହିଛି। ତ ରିଟାୟାର୍ଡ଼ ପ୍ରଫେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ବେଶୀ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ ବିଲୋ 60, ମାନେ ଫ୍ରେସର ଆଉ ଏକ୍ସପିରିଏନ୍ସ ପିଲାଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ। ତା ସହିତ ଆଡ଼ମିନିଷ୍ଟ୍ରେଟିଭ୍ ପୋଜିସନ୍ ଦେଖନ୍ତୁ କ'ଣ ଅଛି। Academic and examination officer, HR office, placement officer, administrative officer, accountant, system administrator, librarian, ଏସବୁ ପଦବୀ ଅଛି। ତ ଆପଣ କ'ଣ କରିବେ ନା କେମିତି ଆପ୍ଲାଏ କରିବେ ନା, please apply in hard copy in the prescribed format with relevant documents within 7 days to the registrar, SBM University, City Office, 8 Sai Anandam Complex, Patia Square, Bhubaneswar. ତ ଆପଣ ଆପ୍ଲିକେସନ୍ ଫର୍ମଟି 7 ଦିନ ଭିତରେ, ଏଇଟା ଫ୍ରେଣ୍ଡସ୍ କାଲି ବାହାରିଛି ଆର୍ଟିକଲଟି, ମାନେ 10/4/2026ର ଆର୍ଟିକଲ ଏଇଟା। ଆପଣ 7 ଦିନ ଭିତରେ, ମାନେ 17 ତାରିଖ ଭିତରେ ଆପଣ ଆପ୍ଲାଏ କରିବେ। ଆପଣଙ୍କ ହାତରେ ଆହୁରି 5-6 ଦିନ ଟାଇମ୍ ରହିଲା, ଆପଣ ଆକୁ ଆପ୍ଲାଏ କରିବେ ଆପ୍ଲିକେସନ୍ ଫର୍ମ ଜରିଆରେ। ତ ଦେଖନ୍ତୁ, ଏସବୁ ପଦବୀ ଗୁଡ଼ା ଯେଉଁ ବାହାରିଲା, ଏସବୁ ଫାକଲ୍ଟି ପୋଜିସନ୍ ଯେଉଁ ରହିଲା, ତାର ସାଲାରୀ କେତେ ରହିବ ଆଉ ତାର ଇଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଏସବୁ ରହୁଛି ପଦବୀ ଗୁଡ଼ା ସବୁ, ସବଜେକ୍ଟ ଏରିଆ ସବୁ ରହୁଛି। ଏ ପଦବୀରେ ଆପଣ ଜବ୍ ପାଇବେ। ତ ତାର କ୍ୱାଲିଫିକେସନ୍ ଯଦି ଦେଖିବା, ଆସିଷ୍ଟାଣ୍ଟ ପ୍ରଫେସର ଦରକାର first class master degree with PG, sorry, with PhD or NET. ଆପଣ ଫାର୍ଷ୍ଟ କ୍ଲାସ୍ ଥିବ ମାଷ୍ଟର ଡିଗ୍ରୀରେ, ତା ସହିତ PhD କିମ୍ବା ନେଟ୍ ଥିବ। ତ ପ୍ରିଫରେନ୍ସ ଦିଆଯିବ PhD candidate ମାନଙ୍କୁ। ଆଉ ଆସୋସିଏଟ୍ ପ୍ରଫେସର ଯେଉଁ ପଦବୀ ଅଛି, a good academic record with PhD degree in the concerned subject. ଯେଉଁ ସବଜେକ୍ଟ ଆପଣ ଆପ୍ଲାଏ କରିବେ, ସେଥିରେ ଆପଣ PhD କରିଥିବା ଦରକାର। Master degree with at least 55% mark ଦରକାର ସେଇ ସବଜେକ୍ଟରେ। Minimum of 8 years experience in teaching, ଆପଣ 8 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। ମିନିମମ୍ ଅଫ୍ ସେଭେନ୍ ପବ୍ଲିକେସନ୍, ଆପଣ ସାତଟା ପବ୍ଲିକେସନ୍ ବାହାରିବା ଦରକାର। Total research score of 75 as per the UGC criteria. ତ ଆପଣ 75 ସ୍କୋର କରିଥିବେ ରିସର୍ଚ୍ଚରେ UGC criteria ଅନୁସାରେ। ତ ପ୍ରଫେସର ଦେଖିବା, ତାହେଲେ ପ୍ରଫେସର ମାନେ ଏମିନେଣ୍ଟ ସ୍କଲାର ଦରକାର, ଯେଉଁ PhDରେ ଯିଏ 10 ବର୍ଷ ଏକ୍ସପିରିଏନ୍ସ ଥିବ, ବିଭିନ୍ନ ବୁକ୍ ସବୁ ରିସର୍ଚ୍ଚ କରିଥିବେ, ପବ୍ଲିଶ ହେଇଥିବ, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଅର୍ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସେଇଟା କ୍ୱାଲିଫିକେସନ୍ ଅଛି, ନହେଲେ an outstanding professional having a PhD in the relevant subject with minimum 10 year experience. ଆପଣ 10 ଇୟର୍ ଏକ୍ସପିରିଏନ୍ସ ଦରକାର from any research institute or industry who has made a significant contribution to the knowledge in the relevant discipline supported by documentary evidence. ତ ଆପଣ PhD କରିଥିବେ, ତା ସହିତ 10 ବର୍ଷ ଏକ୍ସପିରିଏନ୍ସ ଥିବ, ଯେକୌଣସି ଇନଷ୍ଟିଚ୍ୟୁସନ୍ ଆପଣ ରିସର୍ଚ୍ଚ କରିଥିବେ, ଆପଣ ସେଇ ଯେଉଁ ପର୍ଟିକୁଲାର ସବଜେକ୍ଟରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତା ସହିତ ଡକୁମେଣ୍ଟ ମଧ୍ୟ ଥିବ ପ୍ରମାଣ ସ୍ୱରୂପ। ତା ସହିତ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପଦବୀ ମଧ୍ୟ ଅଛି। ଏଲିଜିବିଲିଟି ଦେଖନ୍ତୁ, ମାଷ୍ଟର ଡିଗ୍ରୀ କରିଥିବେ, 55% ମାର୍କ ଥିବ ଲାଇବ୍ରେରୀ ସବଜେକ୍ଟରେ, ତା ସହିତ clearance of NET or PhD, PhD କିମ୍ବା ନେଟ୍ ସେମାନେ କ୍ୱାଲିଫାଇ କରିଥିବେ, ପ୍ରିଫରେନ୍ସ ଦିଆଯିବ PhD candidate ମାନଙ୍କୁ। ତା ସହିତ ଫ୍ରେଣ୍ଡ ଆହୁରି ଗୋଟେ ପଦବୀ ଅଛି ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ପୋଜିସନରେ ଅଛି। Academic and examination officer, HR officer, placement and training officer, system administrator. ଏଇ ଯେଉଁ ପଦବୀ ଗୁଡ଼ା ରହିଲା, ଇଏ ଆପଣ +3 କରିଥିବେ କିମ୍ବା MBA କରିଥିବେ, ଏସବୁ ପଦବୀର ଏଇଟା ରହୁଛି ମିନିମମ୍ କ୍ୱାଲିଫିକେସନ୍। ଯଦି ଆପଣଙ୍କର ଅଛି, ତାହେଲେ ଆପଣ ସମସ୍ତେ ଆପ୍ଲାଏ କରିବେ। ତ salary will be commensurate with experience and competency. ତ ସାଲାରୀ ଭଲ ରହୁଛି ଯେଉଁମାନେ ଭଲ ଏକ୍ସପିରିଏନ୍ସ ଥିବ, ଯେଉଁମାନେ କମ୍ପିଟେଣ୍ଟ, ମାନେ କମ୍ପିଟାଣ୍ଟ ଥିବେ, ସେମାନଙ୍କୁ ଭଲ ସାଲାରୀ ଦିଆଯିବ। ତ application in the prescribed format, ଆପଣ ଯେଉଁ ଫର୍ମାଟ୍ଟା ରହିଲା ଦିଆଯାଇ ଅଛି ଦେଖନ୍ତୁ, ସେଇଟା ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ। ତ Registrar, SBM University, post SBM University, Chandaka, Bhubaneswar 754012. Only shortlisted candidate will be contact for further selection process. ତ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ କରିକି ଡାକାଯିବ। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମଟି, SBM University application for academic position. ଏଇଠି ଆପଣଙ୍କର ନେମ୍ କ୍ୟାପିଟାଲ ଲେଟର୍ ଲେଖିବେ। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପ୍ରଫେସର କି ଆସୋସିଏଟ୍ ପ୍ରଫେସର କି ଆସିଷ୍ଟାଣ୍ଟ ପ୍ରଫେସର, ତ କେଉଁ ସବଜେକ୍ଟରେ ଆପଣ ଆପ୍ଲାଏ କରୁଛନ୍ତି ସେଠି ମେନସନ୍ କରିବେ। ଆଉ ଆପଣଙ୍କର ଏରିଆ, ଏକାଡେମିକ୍ ଏସବୁ ଲେଖିବେ। ଆଉ ଏକାଡେମିକ୍ ସ୍କୋର ଲେଖିବେ। ଆଉ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହିଲା, 10th ହଉ, +2 ହଉ, +3 ହଉ, ତାପରେ ଆପଣଙ୍କର PhD, NET ଯାହା ବି କ୍ୱାଲିଫାଏ କରିଛନ୍ତି, ସବୁ ଲେଖିବେ ଏଇଠି। ଦେଖନ୍ତୁ ଏଇଟା, whether NET qualified, yes or no. ତାପରେ ଆପଣ ଯଦି କିଛି ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ଏଇଠି ସବୁ ଲେଖିବେ। ତାପରେ ଦେଖିବା, ସାଲାରୀ ଆପଣ କ'ଣ ପାଉଥିଲେ ସେଇଟା ଲେଖିବେ। କମ୍ପ୍ୟୁଟର ଜାଣିଛନ୍ତି କି ନାହିଁ, କେଉଁ କେଉଁ ଗ୍ରାଉଣ୍ଡରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ସେଇଠି ମେନସନ୍ କରିବେ ପୁରା। ରିସର୍ଚ୍ଚର ID ଏଠି ଦେବେ। ଆଉ କ'ଣ କେଉଁଥିରେ ଏକ୍ସପିରିଏନ୍ସ ଅଛି ଆପଣଙ୍କର, ରିସର୍ଚ୍ଚ କେଉଁଥିରେ କରିଛନ୍ତି, ସେଇଟା ମେନସନ୍ କରିବେ ଏଇଠି। Books, professional affiliation, personal information ଏଇଠି ଆପଣ ଦେବେ। ଆପଣଙ୍କର mother's name, father name, age, PAN number, Aadhaar, phone number, email ID, caste, gender, marital status, ଏସବୁ ଡିଟେଲ୍ସ ଲେଖିବେ। Relative working in SBM University, ଯଦି ଆପଣ କି ରିଲେଟିଭ୍ ଅଛନ୍ତି ସେଇଠି, ତାହେଲେ ଆପଣ ୟେସ୍ କରିବେ, ନହେଲେ ନୋ କରିବେ। Did you apply to SBM University earlier for recruitment? ଯଦି ଆପଣ ଆଗରୁ ଆପ୍ଲାଏ କରିଛନ୍ତି, ଜବ୍ ହେଇନି, ତାହେଲେ ଆପଣ ୟେସ୍ କିମ୍ବା ନୋ କରିବେ। ଡେଟ୍ ପକାଇବେ ଆଉ ସାଇନ୍ କରିକି ଆପଣ ଏଇ ଉପର ଯେଉଁ ଆଡ୍ରେସ୍ ଦିଆହେଲା, ସେ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ। ତାପରେ ଦେଖିବା, ଏସବୁ ଆପଣଙ୍କର ମାନେ calculation of academic and research score। ଆପଣଙ୍କ ସ୍କୋର୍ ସବୁ ଏଇଠି ଅଛି, କେଉଁ ଅନୁସାରେ ଆପଣଙ୍କୁ ମାର୍କ ଦିଆଯିବ। ଏଇଟା ମୁଁ ଟେଲିଗ୍ରାମ ଦେଇଦେଉଛି, ଆପଣ ତାକୁ ଭଲସେ ଦେଖିବେ, ତାପରେ ତାକୁ ଆପ୍ଲାଏ କରିବେ। ତାପରେ ଦେଖିବା, ଆଉ ଯେଉଁ ରହିଲା ଆପ୍ଲିକେସନ୍ ଫର୍ମଟି, ମାନେ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ପ୍ରଫେସର ଛାଡ଼ିଲା ପରେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ ରହିଲା, ସେସବୁ ତା ପାଇଁ ଏଇଟା ଆପ୍ଲିକେସନ୍ ଫର୍ମ। ନେମ୍ ଲେଖିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ, ଆପଣଙ୍କର କ୍ୱାଲିଫିକେସନ୍ ଯାହା ଅଛି ସବୁ ତାକୁ ଏଇଠି ମେନସନ୍ କରିବେ। ଯଦି କିଛି ଏକ୍ସପିରିଏନ୍ସ ଅଛି ଲେଖିବେ। ସାଲାରୀ ଯଦି କେଉଁଠି ପାଉଥିଲେ, ଆଗରୁ ଜବ୍ କରୁଥିଲେ, ସେ ଲେଖିବେ। ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଯାହା ରହିଲା ତାକୁ ମେନସନ୍ କରିବେ। ଏଇଠି ଡେଟ୍ ପକାଇବେ ଆଉ ସିଗ୍ନେଚର୍ କରିକି ଆପଣ ଉପରେ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ସେଣ୍ଡ କରିଦେବେ। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ରହିଲା, ଏଇ ଆଡ୍ରେସ୍ରେ ଆପଣ ଏନଭଲପ୍ରେ ସେଣ୍ଡ କରିଦେବେ। ତ ସେଣ୍ଡ କରିବେ ଆଉ ଏନଭଲପ୍ରେ ମେନସନ୍ କରିବେ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। କଣ୍ଟାକ୍ଟ ନମ୍ବର ଭଲସେ ଦେବେ, ଇମେଲ୍ ID ଦେବେ, ସେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଜବ୍ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଥିଲି। ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ।